Welcome to my channel Jolly Tutorial. Today I will teach you Solitary Reaper, new chapter of 10th class. ଦେଖ ପିଲେ, କଣ ନା solitary means, what do you mean by solitary? Solitary means alone, alone or single. Reaper means who is cutting ripe crops. Then who is cutting ripe crops, I will call the reaper. The written by William Wordsworth. Here, the William Wordsworth describes a girl's, her songs and its impacts on her minds. Students, ଏଇଠି କଣ କରିଛନ୍ତି ନା କବି ଗୋଟିଏ ଝିଅ ଆଉ କଣ କରିଛନ୍ତି ନା ତାର ଯୋଉ ଗୀତ ବା ସଙ୍ଗୀତଟି କେମିତି ତାଙ୍କ ମାଇଣ୍ଡରେ ପ୍ରଭାବ ପକେଇଛି, ତାହା ଏଇଠି ବର୍ଣ୍ଣନା କରିଛନ୍ତି। Let us know about the Wordsworth. Wordsworth focus on nature, children, common people and used ordinary words to express his feelings. ଏଇଠି କଣ ହଉଛି ନା ଆମର ଯୋଉ କବି ସେ କଣ କରନ୍ତି ନା ସିମ୍ପଲ ସିମ୍ପଲ ୱାର୍ଡରେ ସେ ତାଙ୍କର ଯୋଉ ଲେଖନୀଟାକୁ କଣ କରିଥାନ୍ତି, ସେମାନେ ଏକ୍ସପ୍ରେସ କରିଥାନ୍ତି, ହେଲା। ଆଉ ତାଙ୍କର ଯୋଉ ଲେଖନୀରେ କଣ ହୁଏ ନା ରୋମାଣ୍ଟିକ ଥାଏ, ଆଟ୍ରାକ୍ଟିଭ ଥାଏ, ଏଇଭଳିଆ ସିଏ ଲେଖିଥାନ୍ତି ଆମର କଣ Wordsworth. Let us we will discuss about introduction of the poet. Here in this poem, the poet narrates a short story. କଣ ହଉଛି ନା ଏଇଠି ପିଲେ ନା ଏଇଠି ପୋଏଟ କଣ କରିଛନ୍ତି ନା ଛୋଟ ଗୋଟିଏ ଷ୍ଟୋରି ସିଏ କରିଛନ୍ତି, ଲେଖିଛନ୍ତି, ହେଲା। ଏଇଠି କଣ ହଉଛି? He comes across a girl who is alone cutting the crops. ହଉ ଷ୍ଟୁଡେଣ୍ଟ, କଣ ହଉଛି ନା ଏଇଠି କବି କାହା ସଂସ୍ପର୍ଶରେ ଆସିଛନ୍ତି ନା ଗୋଟେ ଝିଅ ଯିଏକି ଏକୁଟିଆ ତାର କ୍ରପ୍ସକୁ କାଟୁଛି। ଦେଖ ପିଲେ, he can hear the sound of her song in the entire valley. ଏଇଠି କଣ ହଉଛି, ତାର ଯୋଉ ଗୀତଟି କଣ ହଉଛି ନା ସେ ଭ୍ୟାଲି ବା ସେଇ ଅଞ୍ଚଳଟା ଯାକ ପୁରା ଗୁଞ୍ଜନ ସୃଷ୍ଟି କରୁଛି। ସେ କଣ କବି ସେଇଟା ଶୁଣୁଛନ୍ତି। ତାପରେ କଣ କରିଛନ୍ତି ଏଇଠି କବି? କମ୍ପେୟାର ସେ ନାଇଟିଙ୍ଗେଲ ବାର୍ଡ ସହିତ, ଗୋଟେ ପକ୍ଷୀ ସହିତ ତାର ଯୋଉ ଗୀତଟାକୁ, ମଧୁର ସ୍ୱରଟାକୁ କଣ କରିଛନ୍ତି ନା ତାକୁ କମ୍ପେୟାର କରିଛନ୍ତି। ତାପରେ କଣ କରିଛନ୍ତି ନା it's ଇମ୍ପାକ୍ଟସ, ଯୋଉ ତାର ସଙ୍ଗଟା କଣ ହଉଛି ନା କବିଙ୍କର ଯୋଉ ୱାର୍ଡସୱର୍ଥଙ୍କ ମାଇଣ୍ଡରେ କଣ କରିଛି ନା ପ୍ରଭାବ ପକେଇଛି। ସେ ପଳେଇଛନ୍ତି ଜାଗାରୁ, କିନ୍ତୁ ସେଇ ଯୋଉ ଗୀତଟି ବା ତାଙ୍କ ଯୋଉ ସଙ୍ଗୀତଟି କଣ ହେଇଛି ନା ସେଇ କବିଙ୍କର ମାଇଣ୍ଡରେ କଣ କରୁଛି, ଇମ୍ପାକ୍ଟ କରିଛି ବା ପ୍ରଭାବ ପକେଇଛି। Next student, theme of the poem is that beautiful moments or things can give you pleasure and uplift your mood for a lifetime. ଏଠି କଣ ହଉଛି ନା ଗୋଟେ ଜିନିଷ ଆମର ଯଦି ଗୋଟେ ହୃଦୟସ୍ପର୍ଶୀ ଗୋଟେ କଣ ନା ଗୋଟେ ଯଦି ଘଟଣା, ସେ କଣ ହବ ନା ଆମର କିଛି ଦିନ ପର୍ଯ୍ୟନ୍ତ ଆଉ ଆମ ମାଇଣ୍ଡରେ କଣ କରେ ନା ରହିଯାଏ, ଯୋଉଟା କି ଆମେ ବାରମ୍ବାର ବାରମ୍ବାର ଆମର ମନରେ ଆସିଥାଏ। ଯେଉଁ ଘଟଣା କି ଆମକୁ ଆମେ ସେଇ ଦିନେ ଘଟଣାଟା ଘଟିଥିବ, କିନ୍ତୁ ତାକୁ ବାରମ୍ବାର ମନେ ପକେଇବା ଦ୍ୱାରା ଆମକୁ କଣ ଖୁସି ଲାଗୁଥିବ କିମ୍ବା ଆମେ ଏକ୍ସାଇଟେଡ ହେଇଯାଉଥିବା। କଣ ହଉଛି ନା ଆମେ ଯଦି ଯେକୌଣସି ଗୋଟେ ଫିଲ୍ମ ହଉ କିମ୍ବା ଆଡଭର୍ଟାଇଜ ହଉ, ଯାହା ବି ଗୋଟେ ଜିନିଷ ଦେଖିଛନ୍ତି, ଆମେ ସେଇଟାକୁ କଣ କରିବା ନା ଆମ ମୁଣ୍ଡରେ କଣ ହୁଏ ନା ବାରମ୍ବାର ବାରମ୍ବାର ସେଇଟା ମନେ ପଡେ, ଆମକୁ ଖୁସି ମଧ୍ୟ ଲାଗେ। ସେଇଭଳିଆ କଣ ହେଇଛି ନା ଏଠି କବିଙ୍କର ମନରେ ଯୋଉ ଗୀତଟି ଶୁଣିଛନ୍ତି, ତାଙ୍କର ବାରମ୍ବାର ବାରମ୍ବାର ମନରେ କଣ ହଉଛି ନା ଗୁଞ୍ଜନ ସୃଷ୍ଟି କରୁଛି ବା ସେଇଟାକୁ ସେମାନେ ଶୁଣିଲା ବା ଉପଭୋଗ କଲା ବେଳେ ତାଙ୍କ ମନରେ ହୃଦୟସ୍ପର୍ଶୀ ହେଇପାରୁଛି। Then let us we read the poem. Behold her single in the field, yon solitary highland lass. Here, student, behold means look at. Look at. Here କବି କଣ କହୁଛନ୍ତି ନା ଆମକୁ ରିଡରକୁ କଣ କହୁଛନ୍ତି? ରିଡରକୁ ଲୁକ୍ ଆଟ୍, ଦେଖ, her single in the field, ଯିଏ କି ଗୋଟିଏ ଝିଅ, ସିଙ୍ଗଲ ଫିଲ୍ଡ ମାନେ ଗୋଟେ କ୍ଷେତରେ କଣ ହଉଛି ନା ଗୋଟେ ଏକୁଟିଆ ଗୋଟେ ଝିଅଟେ ଅଛି। Yon solitary highland lass. Yon means is a old use, a old word. ଏଇଟା means there ମାନେ ସେଠାରେ। ସଲିଟାରୀ ମିନ୍ସ ତ କହିସାରିଛି ମୁଁ ପିଲାମାନେ, ଦେଖ, solitary means alone. Highland means ନା Scotland. Scotland divides two parts, one is high and then other is low. ଯୋଉ ଆମର କଣ ହଉଛି ନା ସ୍କଟଲ୍ୟାଣ୍ଡ ଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ସେଠି କଣ ହଉଛି, ଗୋଟେ ହେଲା ହାଇଲ୍ୟାଣ୍ଡ ଆଉ ଗୋଟେ ହେଲା ଲୋଲ୍ୟାଣ୍ଡ। ସେଇ ହାଇଲ୍ୟାଣ୍ଡ ର ଝିଅଟା ହଉଛି ସେ ଲାସ୍ ମିନ୍ସ ସ୍କଟଲ୍ୟାଣ୍ଡ ର ଝିଅ ମାନଙ୍କୁ କଣ କୁହନ୍ତି? ଲାସ୍ ବୋଲି କୁହନ୍ତି। ଗାର୍ଲ, ଲାସ୍ ମିନ୍ସ ଗାର୍ଲ। ଏଠାରେ କଣ କବି କହୁଛନ୍ତି ନା ରିଡରକୁ କହୁଛନ୍ତି ଯେ ଦେଖ, ସେଇ କଣ ହଉଛି ନା ଗୋଟିଏ ଶସ୍ୟ କ୍ଷେତରେ କଣ ହଉଛି ନା ଗୋଟେ ଝିଅ ସେ କି ଏକୁଟିଆ କଣ କରୁଛି ନା ଯୋଉ ହାଇଲ୍ୟାଣ୍ଡ ଲାସରେ କଣ କରୁଛି ନା ସିଏ ଏକୁଟିଆ ତାର କାମ କରୁଛି। ହେଲା। Next, reaping and singing by herself, stop here or gently pass. Reaping means କଣ? କାଟିବା, ଧାନ ଯୋଉ କ୍ଷେତକୁ କାଟିବା। ଏଣ୍ଡ ସିଙ୍ଗିଂ ମାନେ, ସିଙ୍ଗିଂ ମିନ୍ସ ଗାଇବା। ବାଇ ହରସେଲ୍ଫ, ସେ ନିଜକୁ ନିଜ କାଟିବା ସହିତ କଣ କରୁଛି ନା ଗୀତ ଗାଉଛି, ଗୁଣୁ ଗୁଣୁ କରି ଗୀତ ଗାଉଛି। ଷ୍ଟପ୍ here, ଏଠାରେ ରୁହ, ଅର ଜେଣ୍ଟଲି ପାସ୍। ଏଠି କଣ କହୁଛନ୍ତି କବି ନା ସେ ଯୋଉ ଝିଅଟା କଣ ହଉଛି, ଗୁଣୁ ଗୁଣୁ ଗୀତ କରିକି ଗାଉଛି, ୱିଥ୍ ସେ କଣ କରୁଛି, ତାର ଯୋଉ କ୍ଷେତରୁ ଶସ୍ୟ କାଟୁଛି। ହେଲା। ସେ କବି କଣ କହୁଛି, ଆଉ ଜଣଙ୍କୁ କଣ କହୁଛି ନା କବି କହୁଛନ୍ତି ଯେ କଣ, ଯଦି ତମେ ଚୁପ୍ ଏଇଠି ଠିଆ ହୁଅ ବା ଧୀର ସ୍ଥିରରେ ତମେ ଏଠି ଛିଡା ହୁଅ, ନଚେତ କଣ ହଉଛି, ତମେ ଧୀରେ ଧୀରେ ଏଠୁ ପଳାଅ। କଣ ପାଇଁ ନା ଏଠି କଣ ହବ ନା ସେ ଝିଅଟି ଯୋଉ ତାର ଗୁଣୁ ଗୁଣୁ କରିକି ଗାଉଛି ୱିଥ୍ କାଟୁଛି କ୍ଷେତରୁ ଯୋଉ ଗଛ, ସେ କଣ ହବ ନା ତାର ଯେମିତି କୌଣସି ଡିଷ୍ଟର୍ବ ବି ହେବ ନାହିଁ, ସେଥିପାଇଁ କବି ଏଠି କହିଛନ୍ତି। Next, alone she cuts and binds the grain and sings a melancholy strain. Here, alone means the ଏକୁଟିଆ। She cuts and, cuts ମାନେ କାଟିବା, and binds ମାନେ ଏକୁଟିଆ ସେ ବାନ୍ଧୁଥିଲା ଆଉ ମଧ୍ୟ କାଟୁଥିଲା। The grain, ସେଇ ଶସ୍ୟକୁ ସେ କାଟୁଥିଲା ଆଉ କଣ କରୁଥିଲା ନା ବାନ୍ଧୁଥିଲା। And sings a melancholy strain. ଏଠି କଣ ନା melancholy means sad ଆଉ strain means song. ସେ ତାହେଲେ କିପରି ସଙ୍ଗଟା ଗାଉଥିଲା ନା ସେ ଦୁଃଖ ଭରା ତାର ଯୋଉ ଗୀତଟି ଗାଉଥିଲା, ସେ ଏକୁଟିଆ ବାନ୍ଧୁଥିଲା ଆଉ ମଧ୍ୟ ଏକୁଟିଆ କାଟୁଥିଲା। Next, oh listen, for the valley profound is overflowing with sound. Here valley means deep valley. A profound is overflowing with sound. ଏଇଠି କଣ ହଉଛି, ଯୋଉ ସିଏ ଗୁଣୁ ଗୁଣୁ କରି ଗୀତ ଗାଉଥିଲା, ସେଇ ଭାଲେ ଯୋଉ ଡିପ୍ ଭାଲେ, ସେଇ ଯୋଉ ଅଞ୍ଚଳଟା ଯାକ କଣ ହଉଥିଲା ନା ତାର ଯୋଉ ଗୀତଟା କଣ ନା ଗୁଞ୍ଜନ ସୃଷ୍ଟି କରୁଥିଲା ବା ସବୁଆଡେ ଖେଳେଇ ଯାଇଥିଲା ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଆଜି ପିଲାମାନେ ଆମେ ଏତିକି ପଢିବା। ପରବର୍ତ୍ତୀ ନେକ୍ସଟ କ୍ଲାସରେ ଆଉ ଯୋଉ କେତୋଟି ଷ୍ଟାଞ୍ଜା ରହିଗଲା ସେଇଗୁଡା ପଢିବା।